ବ୍ରଜେ ପ୍ରସୀଦಂ ନବନୀତ ଚୌରಂ ବ୍ରଜାଙ୍ଗନାନାಂ ଦୁକୁଳಂ ଚ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 21 ତାରିଖ 2024 ମସିହା, ମେଷ 8 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ରବିବାର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 14 ମିନିଟ୍ ଠାରୁ 9 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 11 ମିନିଟ୍ ଠାରୁ 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 21 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସ୍ୱାସ୍ଥ୍ୟବାନ ହୋଇଥାନ୍ତି, ଅଜାତ ଶତ୍ରୁ ହୋଇଥାନ୍ତି, ବିଶ୍ୱାସ ହୋଇଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି, ଶିକ୍ଷିତ ଏବଂ ମାର୍ଜିତ ହୋଇଥାନ୍ତି, ସମସ୍ତଙ୍କୁ ଭଲ ପାଇଥାନ୍ତି ଏବଂ ବହୁତ ପ୍ରଶଂସାର ପାତ୍ର ସେ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାରଣରୁ ଦୁର୍ଘଟଣାର ଶିକାର ହୋଇପାରନ୍ତି। ଦୀର୍ଘ ଦିନର ଶତ୍ରୁମାନେ ଆଜିକା ଦିନରେ ସେମାନେ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ, ମନ ଭିତରେ ଭୟ ସୃଷ୍ଟି ହୋଇପାରେ। ଏହା ସହିତ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ନ ହେବା, ମାନ ମତାନ୍ତର ଘଟିବାର ମଧ୍ୟ ସମ୍ଭାବନା ରହିଛି। ଦ୍ୱିତୀୟ ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କଳହ ଲାଗିବା, ମାନ ମତାନ୍ତର ଘଟିବା, ପିଲାମାନଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଉପୁଜିବା, ପାଠପଢ଼ାରେ ତଳକୁ ଆସିବା କିମ୍ବା ମନ ନ ଲାଗିବାର ସମ୍ଭାବନା ରହିଛି। ଏହା ସହିତ ଶାରୀରିକ ଅସୁସ୍ଥତା ରହିବ, ବନ୍ଧୁ ବା ସାଙ୍ଗସାଥି କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା ନ କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ, କରଜଗ୍ରସ୍ତ ହୋଇପାରନ୍ତି, ମାନ ମତାନ୍ତର ଘଟିପାରେ, ଆପଣଙ୍କୁ କେହି ଠକି ଦେଇପାରନ୍ତି, ଆପଣଙ୍କ ଠାରୁ କୌଣସି କାରଣରୁ ଅର୍ଥ ହଡ଼ପ କରି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ଏବେ ଆମେ ଦେଖିବା ମେଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ, ବନ୍ଧୁ ଦର୍ଶନ ହେବା, ଅର୍ଥପ୍ରାପ୍ତି ହେବା, ଅକସ୍ମାତ ସମ୍ମାନ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ। ଯଦି ଆପଣଙ୍କର ବିରୋଧ ରହିଛି, ମାନମତାନ୍ତ ରହିଛି, କେସ୍ ବାସ ରହିଛି, ମାଲି ମକଦ୍ଦମା ରହିଛି, ସେଥିରେ ଆପଣ ବିଜୟ ଲାଭ ମଧ୍ୟ କରିପାରନ୍ତି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ମାନ ମତାନ୍ତର ରହିବା ନାହିଁ, ଶତ୍ରୁମାନେ ପରାଜିତ ହୋଇଯାଇପାରନ୍ତି। ଏହାଛଡ଼ା ଯଦି ଆପଣ କୌଣସି କାରଣରୁ ବାହାରକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣ ପ୍ରଶଂସାର ପାତ୍ର ହେଇପାରନ୍ତି, ପ୍ରମୋସନ ଘଟିପାରେ, ଆପଣଙ୍କୁ ଅଫର ମଧ୍ୟ ମିଳିପାରେ, ଶୁଭ ଦ୍ରବ୍ୟ ପ୍ରାପ୍ତି ହେଇପାରେ ଏବଂ ଆପଣଙ୍କୁ ଭଲ ଖବର ମଧ୍ୟ ମିଳିପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ଏକ୍ସଟ୍ରା କରିକୁଲାର ରହିଛି, ନାଚିବା, ଗାଇବା, ଲେଖିବା, ଖେଳିବା ଇତ୍ୟାଦି ଅଛି, ସେଥିରେ ମଧ୍ୟ ବହୁତ ଭଲ କାମ କରିପାରନ୍ତି। ଆପଣଙ୍କୁ କୌଣସି ଅଫର ମିଳିପାରେ, ସମ୍ମାନ ମିଳିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ଏହାଛଡ଼ା ଆପଣଙ୍କର କୌଣସି ଅଧୁରା କାମ ରହିଛି, ତାହା ମଧ୍ୟ ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲକ୍ଷ୍ମୀ ନାରାୟଣ ଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କଳହ ଲାଗିବା, ମାନ ମତାନ୍ତର ଘଟିବା, ଦୀର୍ଘଦିନ ଅଭିଳାଷ ଆପଣଙ୍କର ପୂର୍ଣ୍ଣ ନ ହେବା, ମନ ଭିତରେ ଦ୍ୱନ୍ଦ୍ୱ ଉପୁଜିବା, ମନ ଭିତରେ ଭୟ ଆସିବା ଏବଂ ଆପଣ ଯଦି କୌଣସି କାରଣରୁ ବାହାରକୁ ଯାଉଛନ୍ତି ସେଥିରେ ମଧ୍ୟ କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। କୌଣସି ଦ୍ରବ୍ୟ ଚୋରି ହେବା କିମ୍ବା ଆପଣଙ୍କର ମାନ ମତାନ୍ତର ଘଟିବାର ମଧ୍ୟ ସମ୍ଭାବନା ରହିଛି। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବା, ଘର ଭିତରେ କଳହ ଲାଗିବା, ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ କଳହ ଲାଗିବା, ମାନମତାନ୍ତର ବା ମାଲିମକଦ୍ଦମା ଘଟିବାର ସମ୍ଭାବନା ରହିଛି। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ ନାହିଁ, ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଗୁରୁଜନମାନଙ୍କୁ ମଧ୍ୟ ଭକ୍ତି ନ କରିପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିଛନ୍ତି, ଜମିବାଡ଼ି କ୍ରୟ କରିଛନ୍ତି କିମ୍ବା ଘରଦ୍ୱାର କ୍ରୟ କରିଛନ୍ତି, ଲିଟିଗେସନରେ ଫସି ଯାଇପାରନ୍ତି, ଅର୍ଥଗତ ସମସ୍ୟା ଦେଖାଯାଇପାରେ, ଦଲାଲମାନେ ଆପଣଙ୍କୁ ଠକି ନେଇପାରନ୍ତି, ଆପଣଙ୍କର ଅର୍ଥକୁ ବୁଡ଼େଇ ଦେଇପାରନ୍ତି, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବା, ଶାରୀରିକ ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ ଆପଣଙ୍କୁ ଏଇ ଗୁରୁଜନ ବର୍ଗର ଲୋକମାନେ ହଇରାଣ କରିଦେବାର ମଧ୍ୟ ସମ୍ଭାବନା ରହିଛି। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ପାଖ ପଡ଼ୋଶୀମାନଙ୍କ ସହିତ ବିରୋଧାଭାସ ରହିବ ନାହିଁ। ଯଦି ବିରୋଧ ଅଛି, କଳହ ରହିଛି, ମାନମତାନ୍ତ ରହିଛି, ତାର ସମାଧାନ ମଧ୍ୟ ଘଟିପାରିବ। ଆପଣଙ୍କୁ ସମ୍ମାନ ମିଳିପାରେ, ଅକସ୍ମାତ ଧନ ପ୍ରାପ୍ତ ହେଇପାରେ, ପଦବୀ ପ୍ରାପ୍ତ ହେଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ଆଜିର ଦିନରେ କୌଣସି ସୁବର୍ଣ୍ଣ ଆଦି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି, ବିଦେଶଗ୍ରସ୍ତ ଯାଇପାରନ୍ତି, ସମ୍ମାନର ଅଧିକାରୀ ହେଇପାରନ୍ତି, ଅଫର ମଧ୍ୟ ମିଳିପାରେ। ବିଶେଷ ଭାବରେ ତାଙ୍କର ଏକ୍ସଟ୍ରା କରିକୁଲାର ଯୋଗୁଁ ସମ୍ମାନ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର କର୍ମ, ଆପଣଙ୍କର ଗୁଣ, ଆପଣଙ୍କର ଦକ୍ଷତା ବହୁତ ଉପରକୁ ନେଇପାରେ, ପ୍ରମୋସନ ଘଟେଇପାରେ, ଆପଣଙ୍କୁ ସୁନ୍ଦର କର୍ମକ୍ଷେତ୍ରରେ ବହୁତ ସରସ ସୁନ୍ଦର ହେଇପାରେ, ସମସ୍ତେ ଆପଣଙ୍କୁ ଭଲ ପାଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଆଜିକା ଦିନରେ ଆପଣ କୌଣସି ଯାତ୍ରା କରିବା କିମ୍ବା ଆପଣଙ୍କର ସୁସ୍ୱାଦୁ ଭୋଜନ କରିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ସ୍ଥାପନ କରିପାରନ୍ତି। କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଚନ୍ଦ୍ରଶେଖରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଅର୍ଥଗତ ସମସ୍ୟା ରହିବ, ଶାରୀରିକ ଅସୁସ୍ଥତା ରହିବ, ମନ ଭିତରେ ଭୟ ସୃଷ୍ଟି ହେବ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କର କଳହ ଲାଗିବା, ମାନମତାନ୍ତର ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଟେନସନ୍ ରହିବା, କୌଣସି ଦ୍ରବ୍ୟ ଆପଣ ହଜିଯିବା, ଆପଣଙ୍କ ଉପରେ ପ୍ରେସର ପଡ଼ିବା କିମ୍ବା ଆପଣ ଏପଟ ସେପଟ କରିଛନ୍ତି କ'ଣ, ଏପଟ ସେପଟ କିଛି କାମ କରି ଧରା ମଧ୍ୟ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥଲୋଭ ଆପଣଙ୍କୁ ତଳକୁ ଟାଣି ଆଣିପାରେ। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, କରଜଗ୍ରସ୍ତ ହେବା, ମାନସିକ ଅଶାନ୍ତି ରହିବା, ଚିତ୍ତ ବିକାରଗ୍ରସ୍ତ ହେବା ଏବଂ ମନ ଭିତରେ ଭୟ ସୃଷ୍ଟି ହେବା, କେହି ଆପଣଙ୍କୁ ଠକି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଦାୟିତ୍ୱବାନ ହେବେ। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମାର୍ତ୍ତଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା 12/6। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ବିଜନେସରେ ଆପଣ ବହୁତ ଉପରକୁ ଯିବେ, ଆପଣଙ୍କର ଦକ୍ଷତା, ଆପଣଙ୍କର କୌଶଳ ବହୁତ ଉପରକୁ ନେଇପାରେ। ଆପଣ ବ୍ୟବସାୟୀ, ଆପଣ ପ୍ରଚଣ୍ଡ ବ୍ୟବସାୟୀ ରୂପେ ପରିଗଣିତ ହେଇପାରନ୍ତି, ସମ୍ମାନ ମିଳିପାରେ, ଅର୍ଥପ୍ରାପ୍ତି ହେଇପାରେ। ବିଶେଷ ଭାବରେ ଆପଣ ସେୟାର ମାର୍କେଟରେ ପଇସା ଖଟଉଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବାର ସମ୍ଭାବନା ରହିଛି। ଅର୍ଥ ପ୍ରାପ୍ତ ହେବା, ମାନ ସମ୍ମାନ ପ୍ରାପ୍ତ ହେବା, ବିଦେଶ ଗ୍ରସ୍ତ କରିବା, ବିଶେଷ ଭାବରେ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଭଲ ପାଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଅର୍ଥଗତ ସମସ୍ୟା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ ଏବଂ ଆପଣ କର୍ମକ୍ଷେତ୍ରରେ ବହୁତ ଡେଭଲପ୍ କରିବା, ପ୍ରମୋସନ୍ ଘଟିବାର ସହ ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ଭୂଖଣ୍ଡ ବା ଆପଣଙ୍କର ଜାଗାକୁ ବା ଆପଣଙ୍କର ଜମିକୁ ଦୁଇ ପଟେ ରାସ୍ତା ଅଛି, ଦକ୍ଷିଣ ଏବଂ ପୂର୍ବ ପଟେ, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କର ଘର ଉପରେ, ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଘରକୁ ଯିବା ପାଇଁ ବା ଗୃହରେ ପହଞ୍ଚିବା ପାଇଁ ବା ଭୂଖଣ୍ଡରେ ପହଞ୍ଚିବା ପାଇଁ ଦୁଇ ପଟେ ରାସ୍ତା ଅଛି, ଦକ୍ଷିଣ ଏବଂ ପୂର୍ବ ଦିଗରେ, ତାହେଲେ ଭାବନ୍ତୁ ତାହା ହେଉଛି ନିକୃଷ୍ଟତମ, ଆପଣଙ୍କର ଅନିଷ୍ଟକାରକ ହେବ ଏବଂ ଦାରିଦ୍ର୍ୟକାରକ ମଧ୍ୟ ହେବ। ଆପଣ ଯେତେ ରୋଜଗାର କରିଲେ ମଧ୍ୟ ସେ ଘରେ ଅର୍ଥର ଅଭାବ ସଦାବେଳେ ରହିବ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କଳହ ଲାଗିବା, ମାନମତାନ୍ତର ଘଟିବା, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରିବା, ଅର୍ଥଗତ ସମସ୍ୟା ରହିବା ସହିତ ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରୁ ବିରତ ହେବେ, ଗୁରୁଜନମାନଙ୍କୁ ଭକ୍ତି କରିବେ ନାହିଁ ଏବଂ ଅଶାନ୍ତକର ପରିବେଶ ସୃଷ୍ଟି ହେଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଅର୍ଥଗତ ସମସ୍ୟା ରହିବ, ସଞ୍ଚୟଶୀଳ ମନୋବୃତ୍ତି ହେଲେ ମଧ୍ୟ ଆପଣ ସଞ୍ଚୟ କରିପାରିବେ ନାହିଁ ଏବଂ ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସିଯିବା, ମାନସିକ ଦୁଶ୍ଚିନ୍ତା ରହିବା ଏବଂ ମନ ଭିତରେ ଭୟ ସୃଷ୍ଟି ହେବା, କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଭୟ ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ତାହା ପରିପୂର୍ଣ୍ଣାଙ୍ଗ ଲାଭ କରିପାରିବେ ନାହିଁ। କର୍ମକ୍ଷେତ୍ରରେ ଟେନସନ୍ ରହିବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଇଛନ୍ତି ସେଥିରେ ମଧ୍ୟ ବିଭ୍ରାଟ ଘଟିବାର ସମ୍ଭାବନା ରହିଛି। ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଚନ୍ଦ୍ରଶେଖରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ସାହସ ଆସିବ, ମନ ଭିତରେ ଉଦ୍ୟମ ଆସିବ, ମନ ଭିତରେ ଦ୍ୱନ୍ଦ୍ୱ ରହିଛି, ମନ ଭିତରେ ଅଶାନ୍ତି ରହିଛି, ତାହା ଦୂରୀଭୂତ ମଧ୍ୟ ହେଇପାରିବ। ମନ ଭିତରେ ଶାନ୍ତି ଆସିବା, କର୍ମକ୍ଷେତ୍ରରେ ଆପଣ ଆଗେଇ ଯିବା, କର୍ମକ୍ଷେତ୍ରକୁ ବହୁତ ସରସ ସୁନ୍ଦର କରିବା, ମନ ଭିତରେ ଆଗ୍ରହ ସୃଷ୍ଟି ହେବା ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା, ଆପଣଙ୍କୁ କୌଣସି ଶୁଭ ସମ୍ବାଦ ମିଳିବା, ବନ୍ଧୁ ଦର୍ଶନ ହେବା ସହିତ ଦୀର୍ଘ ଦିନର ପଡ଼ି ରହିଥିବା କାମରେ ଆପଣ ଡେଭଲପ୍ ମଧ୍ୟ କରିପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ଅର୍ଥଗତ ସମସ୍ୟା ରହିବ ନାହିଁ। ଆପଣଙ୍କୁ ଧାର୍ମିକ କାର୍ଯ୍ୟରେ ବା ପରୋପକାର୍ଯ୍ୟରେ ମନୋନିବେଶ କରିବାର ସୁବର୍ଣ୍ଣ ସୁଯୋଗ ମିଳିପାରେ। ଏହାଛଡ଼ା ଆପଣ ବାହାରକୁ ଯିବାର ମଧ୍ୟ ବା ତୀର୍ଥଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିପାରେ। ଆମେ ଦେଖା ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଟେନସନ୍ ରହିବା, ମାନସିକ ଅଶାନ୍ତି ରହିବା, ଦୀର୍ଘ ଦିନର ଚିନ୍ତା ଭିତରେ ଆପଣ ବୁଡ଼ି ରହିବା, କେହି ଆପଣଙ୍କୁ ହଇରାଣ କରିଦେବା, ଗାଳିଗୁଲଜ କରିବା, ସହକର୍ମୀମାନେ ଆପଣଙ୍କୁ ସହଯୋଗ ନ କରିବା, ବିଶେଷ ଭାବରେ ଆପଣଙ୍କୁ ଅର୍ଥ ଲୁଟି ନେବା ବା ମିଛ କଥା କହି ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ବା ଆପଣଙ୍କ ମନ ଭିତରେ ଭୟକୁ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଭ୍ରାଟ ଘଟିବା, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବା, ମାନ ମତାନ୍ତର ଘଟିବା, ମାନ୍ୟ ମୋକଦ୍ଦମାରେ ଫସିଯିବା, କଳହ ସୃଷ୍ଟି ହେବା ଏବଂ ଆପଣଙ୍କ ଠାରୁ ଅର୍ଥ ଲୁଟି ନେଇଯିବା ବା ଚୋରି ହେବା ବା କୌଣସି ଦ୍ରବ୍ୟ ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ବିଶେଷ ଭାବରେ ଆପଣ ସରକାରୀ କଳରେ କାମ କରୁଛନ୍ତି, ଦେଖିବେ ବହୁତ ହଇରାଣ ହେଇପାରନ୍ତି। ଆପଣଙ୍କର କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହେଇପାରନ୍ତି। ଆପଣ ଯେତେ ପରିଶ୍ରମ କଲେ ମଧ୍ୟ, ଆପଣ କାହାକୁ ସାହାଯ୍ୟ କଲେ ମଧ୍ୟ ସେମାନେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇ ଠିଆ ହେଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହୃଷିକେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖ ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଶାନ୍ତି ଆସିବ, ମନ ଭିତରେ ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ। କୌଣସି କାର୍ଯ୍ୟକୁ ଯାଉଛନ୍ତି ଜୟଯୁକ୍ତ ହେଇପାରିବେ। ଆପଣଙ୍କର ପରୋପକାର ଗୁଣ, ଆପଣଙ୍କର ଦୟାଦ୍ର ଚିତ୍ତ, ଆପଣଙ୍କର ଜନହିତକର କାମ ବେଶ ଉପରକୁ ଉଠାଇପାରେ। ଯଦି ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି, ପ୍ରଶଂସାର ପାତ୍ର ହେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କ ବୃଦ୍ଧି ହେବ। ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ କରିପାରନ୍ତି। ଏହାଛଡ଼ା ଆପଣଙ୍କୁ କୌଣସି ଅଫର ମିଳିବା, ପଦୋନ୍ନତି ଘଟିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା। ବିଶେଷ ଭାବରେ ଆପଣଙ୍କର ସାହାଯ୍ୟକାରୀ ଗୁଣ, ବିଶେଷ ଭାବରେ ଆପଣଙ୍କର ପରୋପକାର ଗୁଣ ସମସ୍ତଙ୍କୁ ନିକଟବର୍ତ୍ତୀ କରାଏ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ଅର୍ଥଗତ ସମସ୍ୟା ରହିବ ନାହିଁ। ଯାନବାହନ ଆଦି କ୍ରୟ କରିପାରନ୍ତି, ସୁବର୍ଣ୍ଣ ଆଦି ଦ୍ରବ୍ୟ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, କୌଣସି କାରଣରୁ ଆପଣଙ୍କୁ ଅର୍ଥ ହାନି ଘଟିବ, କେହି ଲୋକ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଗାଳିଗୁଲଜ କରିଦେଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥଗତ ସମସ୍ୟା ସାଙ୍ଗକୁ ଶାରୀରିକ ଅସୁସ୍ଥତା ଦେଖାଯିବ। କେହି ନିଜ ଲୋକମାନେ ବା ଆପଣଙ୍କର ବନ୍ଧୁମାନେ ବା ଆପଣଙ୍କର ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଟଙ୍କା ହଡ଼ପ କରି ନେଇଯିବା ବା ଆପଣଙ୍କ ସହିତ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଦିନଟି ଯନ୍ତ୍ରଣାଦାୟକ ହୋଇପାରେ, କୌଣସି ଦ୍ରବ୍ୟ ହଜି ଯାଇପାରେ, ଚୋରି ହୋଇପାରେ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି। ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେବାର ମଧ୍ୟ ସମ୍ଭାବନା ରହିଛି। ମାନସିକ ଦୁଶ୍ଚିନ୍ତା, ମାନସିକ ଅସ୍ଥିରତା ଏବଂ ମାନସିକ ଦୁଶ୍ଚିନ୍ତା, ମାନସିକ ଅସ୍ଥିରତା ଆପଣଙ୍କୁ ଦୁର୍ବଳ ମନା କରିଦେଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ତେବେ ବି ସାବଧାନ ରୁହନ୍ତୁ। ମାନସିକ ଅସ୍ଥିରତା ରହିବ, କିଏ ଆପଣଙ୍କୁ ଠକି ଦେଇପାରେ, ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ଲୋକ ଆପଣଙ୍କ ସହିତ ଦଲାଲି କରିପାରନ୍ତି, ମିଛ ଖଚ କରି ଆପଣଙ୍କ ଠାରୁ ହଡ଼ପ କରି ନେଇପାରନ୍ତି, କର୍ମକ୍ଷେତ୍ରରେ ପଦୋନ୍ନତି ବନ୍ଦ ହୋଇପାରେ ଏବଂ ଆପଣ ସମସ୍ୟା ଘେରରେ ଫସିଯାଇ ପାଗଳ ପ୍ରାୟ ହେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସଙ୍କଟ ମୋଚନ ହନୁମାନ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ, ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ସମସ୍ୟାରୁ ଆପଣ ମୁକୁଳି ଯାଇପାରନ୍ତି। ମାନମତାନ୍ତ ରହିଛି, କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ମଧ୍ୟ ବିଜୟ ଲାଭ କରିପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ମାନସିକ ଶାନ୍ତି ମିଳିବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଆପଣ କୌଣସି ଶତ୍ରୁମାନେ ରହିଛନ୍ତି ବା ଆପଣଙ୍କୁ କେହି ହଇରାଣ କରିବାକୁ ଯାଉଛନ୍ତି, ଆଜିକା ଦିନରେ ସେମାନେ ପରାଜିତ ମଧ୍ୟ ହେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ଯାନବାହନ କ୍ରୟ କରିବା, ଆପଣଙ୍କର କୌଣସି ଲିଟିଗେସନ୍ ରହିଛି, କେସ୍ ବାସ ରହିଛି, ସେଥିରୁ ମଧ୍ୟ ଆପଣ ମୁକୁଳି ଯାଇପାରିବା, ମାନସିକ ଶାନ୍ତି ମିଳିବା ଏବଂ ପିଲାମାନେ ଗୁରୁଜନଙ୍କୁ ଭକ୍ତି କରିବା ସହିତ ପାଠ ପଢ଼ାରେ ମନ ଦେବେ। କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଇଛନ୍ତି, ସେଥିରେ ଅଗ୍ରଣୀ ଲାଭ କରିପାରନ୍ତି। ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀ ଗୋଟେ ଯୋଗ ରହିଛି, ଧନନାଶ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଦ୍ୱିତୀୟାଧିପତି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ପାପଯୁକ୍ତ ବା ଦୃଷ୍ଟ ହୋଇଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ତାଙ୍କ ଜୀବନ କାଳ ଭିତରେ ବହୁତ ଧନ ରୋଜଗାର କରିଥିଲେ ମଧ୍ୟ ବହୁତ ଧନ ହରେଇ ମଧ୍ୟ ଦେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।